କଂଗ୍ରେସରୁ ଇସ୍ତଫା ପରେ ଆଜି ବିଜେଡିରେ ଯୋଗ ଦେବେ କି ବିଧାୟକ ଅଧିରାଜ ପାଣିଗ୍ରାହୀ? ବର୍ତ୍ତମାନ ଖଡିଆଳ ବିଧାୟକ ଅଛନ୍ତି ଅଧିରାଜ। ଗତକାଲି ସେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ନିଜେ କହିଛନ୍ତି। ତେବେ ଇସ୍ତଫା ପରେ ସେ କେଉଁ ଦଳର ହାତ ଧରିବେ ସେ ନେଇ ସେ ସ୍ପଷ୍ଟ କରିନଥିଲେ ବି ଆଜି ବିଜେଡିରେ ସାମିଲ ହେବା ନେଇ ସମ୍ଭାବନା ରହିଛି। କଂଗ୍ରେସ ଛାଡ଼ିବା ପରେ ଅଧିରାଜ ପାଣିଗ୍ରାହୀ ପ୍ରତିକ୍ରିୟା ରଖି କହିଛନ୍ତି, ଖଡିଆଳବାସୀଙ୍କ ମତାମତକୁ ନେଇ କଂଗ୍ରେସ ଛାଡ଼ିଛି। କେଉଁ ଦଳକୁ ଯିବି କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରି କହିବି। 2024ରେ ନିଶ୍ଚିତ ଖଡିଆଳରୁ ନିର୍ବାଚନ ଲଢ଼ିବି। ଓଡ଼ିଶାରେ କଂଗ୍ରେସ ଦୁର୍ବଳ ହୋଇଛି, ତେବେ କଂଗ୍ରେସରେ କୌଣସି ନେତାଙ୍କ ସହ ମୋର ମତାନ୍ତର ନାହିଁ ବୋଲି ଅଧିରାଜ ପ୍ରତିକ୍ରିୟାରେ କହିଛନ୍ତି। ସେପଟେ ଅଧିରାଜଙ୍କ ଇସ୍ତଫାକୁ ନେଇ ପିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଖଡିଆଳରେ ଲଢ଼ିବା ପାଇଁ ଆମର ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ନିର୍ବାଚନ ଆସିଲେ ବହୁତ ଲୋକ ଆସନ୍ତି ଯାଆନ୍ତି, ସ୍ୱାର୍ଥ ପାଇଁ କିଛି ଲୋକ ଦଳ ବଦଳାଇଥାନ୍ତି ବୋଲି କହିଛନ୍ତି ଶରତ ପଟ୍ଟନାୟକ।
2024ରେ ଆମେ କେଉଁ ଦଳରୁ ଠିଆ ହେବା, କେମିତି ସାଧାରଣ ନିର୍ବାଚନରେ କେମିତି ଆମେ ପାର୍ଟିସିପେଟ୍ କରିବା, ସେଟା ଲୋକ ହିଁ ନିର୍ଦ୍ଧାରିତ କରିବେ। ବର୍ତ୍ତମାନ ମୁଁ କଂଗ୍ରେସ ଦଳରୁ ଇସ୍ତଫା ଦେଇଛି। ମୋର ଯେତେ ପଦପଦବୀରୁ ପ୍ରାଥମିକତା ସଦସ୍ୟତା ପଦରୁ ମଧ୍ୟ ମୁଁ ଆଜି ରିଜାଇନ୍ ଦେଇଛି। କଂଗ୍ରେସ ଦଳର କାହାର ସହିତ କୌଣସି ନେତୃତ୍ୱ ସହିତ ମୋର ବାଦ ବିବାଦ ନାହିଁ। ମୁଁ ନିଜସ୍ୱ ଡିସିଜନ ମଧ୍ୟ ଏଇଟା ନେଇନି। ମୋର କାର୍ଯ୍ୟକର୍ତ୍ତା, ଯେଉଁ କାର୍ଯ୍ୟକର୍ତ୍ତାମାନେ ମୋତେ ତିଆରି କରିଥିଲେ, ସେ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଆଲୋଚନା କରିକରି ଲୋକଙ୍କ ପାଖରେ ଯାଇକରି ଦୀର୍ଘ 3-4 ମାସ ମୁଁ ପରିଶ୍ରମ କରିଛି, ଲୋକଙ୍କ ପାଖରେ ଯାଇଛି ଏବଂ ଲୋକ ଯାହା ନିଷ୍ପତ୍ତି ନେଇଥିଲେ ସେ ନିଷ୍ପତ୍ତି ଅନୁସାରେ ମୁଁ କଂଗ୍ରେସ ଦଳକୁ ଛାଡ଼ିଛି। 24 ନିର୍ବାଚନରେ ମୁଁ ନିଶ୍ଚିତ ରୂପରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବି ଏବଂ ମୁଁ କୋଉ ଦଳରେ ଲଢ଼ିବି ସେ ନିଷ୍ପତ୍ତି ବାରମ୍ବାର କହୁଛି ଆପଣମାନଙ୍କୁ, ସେ ନିଷ୍ପତ୍ତି ମୋର କାର୍ଯ୍ୟକର୍ତ୍ତା ନେବେ, ମୋର ଜନସାଧାରଣ ନେବେ।
କଂଗ୍ରେସ ଦଳ ବହୁତ ପ୍ରସ୍ତୁତ ହେଇକରି ଆମେ ଆଗରୁ ରହିଛୁ। 147ଟା ନିର୍ବାଚନ ମଣ୍ଡଳୀ ପାଇଁ ଆମର 3000 ଉର୍ଦ୍ଧ୍ୱ ପ୍ରାର୍ଥୀ ଆପ୍ଲାଏ କରିଛନ୍ତି। ଆମ ପାଖରେ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ସେଠି ଲଢିବା ପାଇଁ, ସେଥିପାଇଁ ଆମେ ବ୍ୟସ୍ତ ନୁହଁ। କଂଗ୍ରେସ ଦଳରେ ବହୁତ ନିର୍ବାଚନ ସମୟରେ ବହୁତ ଲୋକ ଆସନ୍ତି ଯାଆନ୍ତି, ବିଧାୟକ ବୋଲି ନୁହଁ, କେତେବେଳେ କୋଉ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବି ବଦଳି ଯାଇଛନ୍ତି, ଅନ୍ୟ ଦଳକୁ ଯାଇଛନ୍ତି, କିଛି ଅସୁବିଧା ପଡୁନି କଂଗ୍ରେସ ଦଳ ଉପରେ, ତା ପ୍ରଭାବ କିଛି ପଡେ ନାହିଁ। କେତେବେଳେ ବିଜେପି କିଏ ଯାଆନ୍ତି ବିଜେପିରୁ, କେତେବେଳେ ବିଜେପିରୁ କଂଗ୍ରେସକୁ ଆସନ୍ତି, କେତେବେଳେ ବିଜେପିରୁ କଂଗ୍ରେସ ଆସନ୍ତି। ଦେଖୁଛନ୍ତି ଯେତେବେଳେ ସେମାନେ ମେଣ୍ଟ ହଉଛି ବର୍ତ୍ତମାନ ବିଜେଡି ଏବଂ ବିଜେପିର, ତାଙ୍କର ସ୍ୱାର୍ଥ ପାଇଁ ଯୋଉ ମେଣ୍ଟ ହଉଛି ସେଥିରେ କିଛି ନିଜର ସ୍ୱାର୍ଥବାଦୀ ଲୋକ ସେମାନେ ଯାଆନ୍ତି ସବୁ ନିଜ ନିଜର କାମ କରିବା ପାଇଁ, ସେମିତି କଥା କିଛି ନାହିଁ। ଏଇଟା ସାଧାରଣତଃ ସାରା ଓଡିଶା କେବଳ ନୁହେଁ, ସାରା ଭାରତ ବର୍ଷରେ ଏମିତି ହୁଏ, ନଥିଙ୍ଗ ନ୍ୟୁ। ଆମର ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ଜୋରସୋର ଫାଇଟ୍ ହବ, କିଛି ଅସୁବିଧା ନାହିଁ କିଛି।
ଆଜ୍ଞା,
କଂଗ୍ରେସ ଦଳ ମହାନ ବଡ ଦଳ, ସେଥିରେ କିଏ ଆସିଲେ ଗଲେ କିଛି ଫରକ ପଡେ ନାହିଁ।
ଅଧିକ ଆଲୋଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼େଇଛନ୍ତି। ମନୋରଞ୍ଜନ, ଅଧିରାଜ ପାଣିଗ୍ରାହୀ ବିଧାୟକ କଂଗ୍ରେସର ଦଳ ଛାଡ଼ିବା କେତେ ପ୍ରଭାବ ପକେଇବ ଲାଗୁଛି ଆପଣଙ୍କୁ? ଆଉ ଦଳ ଛାଡ଼ିବା ପରେ ସେ ନିଷ୍ପତ୍ତି ନେଇନାହାନ୍ତି ବୋଲି କହୁଛନ୍ତି। ଲୋକ ଯାହା ତାଙ୍କର ଯୋଉ ନେତାକର୍ମୀ ରହିଛନ୍ତି, ସହକର୍ମୀ ରହିଛନ୍ତି, ସେମାନେ ଯାହା କହିବେ ସେ ଅନୁସାରେ ସେ ଆଗାମୀ ନିଷ୍ପତ୍ତି ନେବେ ବୋଲି ମଧ୍ୟ କହିଛନ୍ତି।
ଦୁର୍ଗା ମାଧବ, ଦେଖନ୍ତୁ, ଏବେ ତାଙ୍କ ବାଇଟ୍ ଶୁଣୁଥିଲି ମୁଁ। ଅଧିରାଜ ତାଙ୍କର ପ୍ରତିକ୍ରିୟାରେ ଯାହା କହୁଥିଲେ, ଶରତ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟାରେ ଯାହା କହୁଥିଲେ, ଆପଣ ଅନୁମାନ କରନ୍ତୁ। ଅଧିରାଜ କହୁଥିଲେ ଯେ 3-4 ମାସ ଧରିକି ମୁଁ କର୍ମୀଙ୍କ ସହିତ ବୁଲିଛି, ପୁରା କନଷ୍ଟିଟ୍ୟୁଏନ୍ସି ଯୋଗାଯୋଗ କରିଛି ଯେ କଂଗ୍ରେସ ଛାଡ଼ିବି, କୋଉ ଦଳକୁ ଯିବି, କୋଉ ଦଳରୁ ମୁଁ ନିର୍ବାଚନ ଲଢ଼ିବି। କିନ୍ତୁ ଆପଣ ମନେ ପକାନ୍ତୁ, 8-10 ଦିନ ତଳେ ବି ଅଧିରାଜ କଂଗ୍ରେସରେ ସକ୍ରିୟ ଥିଲେ। ତା ଅର୍ଥ 3-4 ମାସ ଧରିକି ସେ କଂଗ୍ରେସରେ କେବଳ ଖୋଳପା ହେଇକି ଥିଲେ ଏବଂ କଂଗ୍ରେସରେ କେବଳ ଚେହେରା ଦେଖାଉଥିଲେ, କିନ୍ତୁ ତାଙ୍କ ମାନସିକ ସ୍ତରରେ ସେ ପୁରାପୁରି ପ୍ରସ୍ତୁତ ହେଇସାରିଥିଲେ ଯେ ସେ କଂଗ୍ରେସ ଛାଡ଼ିବେ। ଅନ୍ୟ ପକ୍ଷରେ କିନ୍ତୁ ଶରତ ପଟ୍ଟନାୟକ କହିଛନ୍ତି ଯେ ଆମକୁ ଫରକ ପଡ଼େ ନାହିଁ। କିନ୍ତୁ ଶରତ ପଟ୍ଟନାୟକକୁ ହୁଏତ ଅନେକ କିଛି ଫରକ ପଡ଼ିପାରେ। ଗୋଟେ ଚର୍ଚ୍ଚା ହେଉଛି ଯେ ଶରତ ପଟ୍ଟନାୟକ ନୂଆପଡ଼ା କନଷ୍ଟିଟ୍ୟୁଏନ୍ସିରୁ ବିଧାୟକ ଭାବରେ ପ୍ରାର୍ଥୀ ହେବେ ଏବଂ ଖରିଆର ନୂଆପଡ଼ା ହେଉଛି ପଡ଼ୋଶୀ ନିର୍ବାଚନ ମଣ୍ଡଳୀ, ଗୋଟିଏ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ। ଯେତେବେଳେ ପିସିସି ମୁଖ୍ୟ ଗୋଟେ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ପଡ଼ୋଶୀ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ବା ଯିଏ ଏକ୍ଜିଷ୍ଟିଂ ଏମଏଲଏ ସିଏ ଛାଡୁଛନ୍ତି ଦଳ, କେମିତି ଫରକ ପଡ଼ିବ ନାହିଁ? ଇଏ ନିଶ୍ଚିତ ଭାବରେ ଫରକ ପଡ଼ିବ। ଏବଂ ଅନ୍ୟ ଅର୍ଥରେ ଯଦି ଦେଖିବା, ପୁରା ପଶ୍ଚିମ ଓଡ଼ିଶାରେ ଆପଣ ଦେଖନ୍ତୁ, ମାତ୍ର ହାତ ଗଣତି 4 ଜଣ ବିଧାୟକ ଥିଲେ। ସୁନ୍ଦରଗଡ଼ର ରାଜଗାଙ୍ଗପୁରରେ କେବଳ ଜଣେ ବିଧାୟକ। ତାପରେ ଆପଣ ଯଦି ଆସିବେ, ପୁରାପୁରି ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼ ଏମିତି ପୁରା ଖାଲି ଅଛି। ବଲାଙ୍ଗୀରରୁ 2 ଜଣ ବିଧାୟକ, ନରସିଂହ ମିଶ୍ର ଏବଂ ସନ୍ତୋଷ ସିଂ ସାଲୁଜା। ଅଧିରାଜ ପାଣିଗ୍ରାହୀ ଅନଡିଭାଇଡେଡ କଳାହାଣ୍ଡିରୁ ଜଣେ ମାତ୍ର କଂଗ୍ରେସ ବିଧାୟକ ଥିଲେ। ନରସିଂହ ମିଶ୍ର ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି। ଏବଂ ଯେତେବେଳେ ଅଭିଜ୍ଞ ନେତା ଦଳ ଛାଡୁଛନ୍ତି, ଯୁବ ନେତା ଦଳ ଛାଡୁଛନ୍ତି, କାହାକୁ ନେଇକି କଂଗ୍ରେସ ଏଠି ଉଧେଇବ?
ପ୍ରଭାବ ତ ନିଶ୍ଚୟ ପଡ଼ିବ।
ଅଭିଜ୍ଞ ନେତା ଆପଣ ଦେଖନ୍ତୁ, ସୁର ରାଉତରାୟ ଏଥର କହିଲେ ଆମେ ନିର୍ବାଚନ
ଶରତ ପଟ୍ଟନାୟକ ଯଦିଓ ଏକଥାକୁ
ସ୍ୱୀକାର କରୁଛନ୍ତି ଯେ କିଛି ପ୍ରଭାବ ପଡ଼ିବ ନାହିଁ ମନୋରଞ୍ଜନ, କିନ୍ତୁ ଫରକ ତ ପଡ଼ିବ। ଫେରୁଛୁ ଆପଣଙ୍କ ପାଖକୁ, ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ମଧ୍ୟ ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ବିଜେଡିରେ ମିଶିବେ କି ଅଧିରାଜ ପାଣିଗ୍ରାହୀ, ୟାକୁ ନେଇ ମଧ୍ୟ ବଡ଼ ଚର୍ଚ୍ଚା ହେଉଛି, ତ ତାକୁ ନେଇ ଆପଣଙ୍କ ପାଖରେ କିଛି ଖବର ରହିଛି କି? ବିଜେଡିରେ ବର୍ତ୍ତମାନ ଆକୁ ନେଇ କିଛି ହଲଚଲ କି?
ନା, ଦେଖନ୍ତୁ, ଯାହା ସୂଚନା ରହିଛି, ଅଧିରାଜ ଏବେ ଭୁବନେଶ୍ୱରରେ ଅଛନ୍ତି ଏବଂ ଯଦିଓ ଅଧିରାଜ ଗତକାଲି ଦଳ ଛାଡ଼ିବା ପରେ ଏକଥା ସ୍ପଷ୍ଟ କରିନାହାନ୍ତି ସେ କେଉଁ ଦଳକୁ ଯାଇଛନ୍ତି, କିନ୍ତୁ ସେ ଯାହା କହୁଥିଲେ, ଗତକାଲି ମଧ୍ୟ ଗଣମାଧ୍ୟମକୁ ଏ ନେଇକି ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ସେ ତାଙ୍କ ସହିତ ଆଲୋଚନା କରିବେ ଏବଂ ଆଲୋଚନା କଲା ପରେ କେଉଁ ଦଳକୁ ସେ ଯୋଗ ଦେବେ ସେ ନେଇକି ନିଷ୍ପତ୍ତି ନେବେ। ଏବଂ କିନ୍ତୁ ସେ ବଡ଼ କଥା କହିଥିଲେ ଯେ 2024ରେ ସେ ପୁଣି ଥରେ ଛିଡ଼ା ହେଉଛନ୍ତି ବା ପ୍ରାର୍ଥୀ ହେଉଛନ୍ତି, ନିର୍ବାଚନ ଲଢୁଛନ୍ତି, କିନ୍ତୁ କେଉଁ ଦଳକୁ ଯିବେ ସେ ନେଇକି ଯଦିଓ ବିଧିବଦ୍ଧ ସୂଚନା ଦେଇନଥିଲେ, କିନ୍ତୁ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ କିଛି ସମୟ ପରେ ହୁଏତ ସେ ବିଜେଡିରେ ଯୋଗ ଦେଇପାରନ୍ତି। ନବୀନ ନିବାସ କିମ୍ବା ଶଙ୍ଖ ଭବନରେ ତାଙ୍କର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇପାରେ, ଯାହା ବର୍ତ୍ତମାନ ବିଜେଡି ମହଲରୁ ମଧ୍ୟ ଖବର ଆସୁଛି। କିନ୍ତୁ ଯଦିଓ ବିଧିବଦ୍ଧ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ ବଡ଼ କଥା ହେଲା ଯେ ଯେଉଁ ଇସ୍ତଫା ଦେବା ପଛରେ ସେ ମଧ୍ୟ ଯେଉଁ କଥା କହୁଥିଲେ ଯେ କଂଗ୍ରେସ ଧୀରେ ଧୀରେ ଦୁର୍ବଳ ହେଇଯାଇଛି, କାହିଁକିନା ଆପଣ ଜାଣିଥିବେ ଯଦିଓ ବର୍ତ୍ତମାନ କଂଗ୍ରେସ ବର୍ତ୍ତମାନ ଶକ୍ତି ଗୋଟାଇବାକୁ ଗୋଟେ ପଟେ ସଂଘର୍ଷ କରୁଛି, କିନ୍ତୁ ଯେଉଁ ଦେଖିବା କଂଗ୍ରେସ ମଧ୍ୟ ଟିକେଟ କସରତ ଆରମ୍ଭ କରିଥିବା ବେଳେ ଯେଉଁ 9 ଜଣ ବିଧାୟକ ବର୍ତ୍ତମାନ ଥିଲେ ସେମାନଙ୍କୁ ଏକ ପ୍ରକାର ଟିକେଟ ଦେବା ନେଇକି ଗୋଟେ ପ୍ରକାର ଫାଇନାଲ ହେଇଯାଇଥିଲା ଏବଂ ଏ କଥା ମଧ୍ୟ ଦଳ ପକ୍ଷରୁ ଆଉ ସୂଚନା ରହିଥିଲା ଯେ ବର୍ତ୍ତମାନ ଯେଉଁ 9 ଜଣ ଅଛନ୍ତି ତାଙ୍କୁ ଟିକେଟ ମିଳିବ, ତା ସହିତ ଅନ୍ୟାନ୍ୟ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେ ନେଇକି ମଧ୍ୟ କସରତ ହେଉଥିଲା। ତେଣୁ ଯଦି କଂଗ୍ରେସରେ ଅଧିରାଜଙ୍କର ଟିକେଟ ଫାଇନାଲ ହେଇଥିଲା ତାହେଲେ ସେ କାହିଁକି ଦଳ ଛାଡ଼ିଲେ ଏବଂ କୋଉଠି ନା କୋଉଠି ସେ ଏକଥାକୁ ମାନୁଛନ୍ତି କି ବା ସେ ଏକଥାକୁ ମଧ୍ୟ କହୁଛନ୍ତି ଯେ କଂଗ୍ରେସର ସ୍ଥିତି ଏତେ ମଜବୁତ ନାହିଁ, ଯୋଉଥିପାଇଁ 24ରେ ସେ ବୋଧେ ସେଭଳି ଗୋଟେ ପସିବିଲିଟି ଦେଖିପାରୁନାହାନ୍ତି ବା ୱିନେବୁଲ ପସିବିଲିଟି ଦେଖିପାରୁନାହାନ୍ତି, ଯୋଉଥିପାଇଁ ସେ ଦଳ ଛାଡ଼ିଛନ୍ତି କି?
ଓକେ
ଏବଂ ନିହାତି ଭାବେ ସମସ୍ତଙ୍କର ତ ନଜର ରହିଛି ଯେ କେତେବେଳେ ଅଧିରାଜ ବିଜେଡିରେ ଯୋଗ ଦେବେ, ଯାହା ଚର୍ଚ୍ଚା ହେଉଛି। କିନ୍ତୁ ଏ ଚର୍ଚ୍ଚା ଗୋଟେ ଦୀର୍ଘ ଦିନ ଧରିକି ଲାଗି ରହିଥିଲା ଯେ ଅଧିରାଜ ଦଳ ଛାଡୁଛନ୍ତି, କଂଗ୍ରେସ ଛାଡୁଛନ୍ତି ଏବଂ ଅନ୍ୟ କୋଉ ଦଳ ସହିତ ଅନ୍ୟ କୋଉ ଦଳରେ ଯୋଗ ଦେଉଛନ୍ତି, ଏ କଥା ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ଗତକାଲି ଅଧିରାଜ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଯାହା ଚର୍ଚ୍ଚା ହେଉଛି, ମୁଁ ଯେମିତି କହୁଥିଲି ଯେ ଅଧିରାଜ ବର୍ତ୍ତମାନ ଭୁବନେଶ୍ୱର ଅଛନ୍ତି ଏବଂ ବିଜେଡି ମହଲରୁ ଯାହା ମଧ୍ୟ ଖବର ଆସୁଛି ଯେ ଖୁବ୍ ଶୀଘ୍ର ଶଙ୍ଖ ଭବନ ହେଉ କିମ୍ବା ନବୀନ ନିବାସରେ ମିଶ୍ରଣ ପର୍ବ ହେଇପାରେ ଏବଂ ବିଜେଡିରେ ଯୋଗ ଦେଇପାରନ୍ତି ଅଧିରାଜ ପାଣିଗ୍ରାହୀ।
ଓକେ, ନିଶ୍ଚିତ ଭାବରେ ଖବର ଉପରେ ନଜର ରଖିଥାନ୍ତୁ। ଫେରୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ସୌମ୍ୟରଞ୍ଜନ। ମନୋରଞ୍ଜନ, ଯଦି ଆମେ ଦେଖିବା ତାହେଲେ ଖଡ଼ିଆଳରେ ପୂର୍ବରୁ ବିଦ୍ରୋହ ମଧ୍ୟ ଦେଖିବା ପାଇଁ ମିଳୁଥିଲା ଏବଂ ବିଜେଡିରେ ମଧ୍ୟ ସେଠାରେ କିଛି ଠିକ୍ ନାହିଁ। ଯଦି ଆମେ ଦେଖିବା ତାହେଲେ ଅଧିରାଜ ପାଣିଗ୍ରାହୀଙ୍କ ପରେ ଯଦି ସେ କଂଗ୍ରେସ ଛାଡ଼ିଛନ୍ତି ଏବଂ ବିଜେଡିରେ ଯୋଗ ଦେବେ, କିନ୍ତୁ କଂଗ୍ରେସରୁ ତାପରେ ସେଠୁ କିଏ, ଏ ପୁରା ସମୀକରଣକୁ ଆପଣ କେମିତି ଦେଖୁଛନ୍ତି ଖଡ଼ିଆଳରେ?
ସୁପ୍ରିୟା, ଦେଖନ୍ତୁ, ପାଖାପାଖି 10-12 ଦିନ ତଳେ ଆମେ ଏ ନେଇକି ଖବର କରିଥିଲୁ ଖରିଆର ରାଜନୀତିକୁ ନେଇକି, ଯଦି ଅଧିରାଜ କଂଗ୍ରେସ ଛାଡ଼ନ୍ତି ତାହେଲେ ସେଠି ରାଜନୀତିର ରସାୟନ କଣ ହେବ। ଯିଏ ଗତ ଥର କେବଳ ମାତ୍ର ଅଧିରାଜ 2-3 ହଜାର ଭୋଟରେ ଜିତିଥିଲେ ଲମ୍ବୋଦର ନିହାଲଙ୍କ ଠାରୁ, ସିଏ ପୁରାପୁରି ଅସନ୍ତୋଷ ମାନେ ବ୍ୟକ୍ତ କରିଥିଲେ। ତାଙ୍କ ସମର୍ଥକ କହିଥିଲେ ଯେ କୌଣସି ବାହାରି ଦଳରୁ ଆସିଲେ ଆମେ ସମର୍ଥନ କରିବୁ ନାହିଁ, ଲମ୍ବୋଦର ନିହାଲଙ୍କୁ ପୁଣି ଥରେ ଟିକେଟ ଦିଆଯାଉ। କିନ୍ତୁ ଆଜି ସକାଳୁ ମୁଁ ଲମ୍ବୋଦର ନିହାଲଙ୍କ ସହିତ କଥାବାର୍ତ୍ତା କରିଛି, ସେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି, ଆଜି ସନ୍ଧ୍ୟା ପରେ ପ୍ରତିକ୍ରିୟା ଦେବେ। ଏବଂ ଦ୍ୱିତୀୟ ଜିନିଷଟି ହେଉଛି ଯେ ଅଧିରାଜ କୋଉ ଦଳରେ ମିଶିବେ ତାଙ୍କ ସମର୍ଥକ ନିଷ୍ପତ୍ତି କରିବେ, ଏ ନେଇକି ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଅଧିରାଜ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ପୁରାପୁରି ଫିଜିକାଲି ଏବଂ ମେଣ୍ଟାଲି ପ୍ରସ୍ତୁତ ହେଇକି ଯାଇଛନ୍ତି ଭୁବନେଶ୍ୱର ଯେ ସେ ବିଜେଡିରେ ହିଁ ମିଶିବେ, କାରଣ ତାଙ୍କର 2-3 ଗାଡ଼ି ସମର୍ଥକ ମଧ୍ୟ ଗତକାଲି ଯାଇଛନ୍ତି।
ଓକେ
ଯେତେବେଳେ ସମର୍ଥକ ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ନେଇସାରିଛନ୍ତି, ଗାଡ଼ିରେ ସମର୍ଥକ ଯାଇସାରିଛନ୍ତି, ଆଜି ନବୀନ ନିବାସରେ ତାଙ୍କର ମିଶ୍ରଣ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଅଧିରାଜ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଛନ୍ତି, ସରକାରୀ ଦଳରୁ ହିଁ ପ୍ରାର୍ଥୀ ହେବେ। ଏବେ କିନ୍ତୁ ଲମ୍ବୋଦର ନିହାଲ କଣ କରିବେ ଏବଂ ସେଠି ଯେ ବିଜେପିର ଲବିରେ ଅଛନ୍ତି ହିତେଶ ବଗର୍ତ୍ତି, ସେ ହୁଏତ ମନରେ ମନରେ ଖୁସି ହେଉଥିବେ। ଶରତ ପଟ୍ଟନାୟକ ଯେମିତି କହୁଛନ୍ତି ଯେ ଆମର କଂଗ୍ରେସ ପ୍ରାର୍ଥୀ ଅଭାବ ନାହିଁ, ଏବେ କମଲ ତାଣ୍ଡି ଯିଏ ଅଛି, ଯିଏ ଅଧିରାଜଙ୍କ ସେକେଣ୍ଡ ଇନ୍ କମାଣ୍ଡ ଥିଲା, ସିଏ ଏବେ ଅଛନ୍ତି ଦିଲ୍ଲୀରେ ଟିକେଟ ଲବିରେ ଅଛନ୍ତି।
ଆଜ୍ଞା,
ତ ଜଣେ ଗଲା ପରେ ଆଉ ଜଣେ ଟିକେଟ ଲବିରେ ଅଛନ୍ତି। କିନ୍ତୁ ଅଧିରାଜ ଭଳିଆ ଜଣେ ଯୁବ ସଂଗଠକ ଯେ 2014ରେ ନିର୍ବାଚନ ହାରିଥିଲେ, 2019ରେ ନିର୍ବାଚନ ଜିତିଥିଲେ, ଯେତେବେଳେ କଂଗ୍ରେସର ମାତ୍ର 9ଟି ବିଧାୟକ ଆସିଥିଲେ, ଅଧିରାଜ ପାଣିଗ୍ରାହୀ ସେତେବେଳେ ଜିତିଥିଲେ। କଂଗ୍ରେସକୁ ତ ଫରକ ପଡ଼ିବ, କିନ୍ତୁ ପଡ଼ୋଶୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯୋଉ ଶରତ ପଟ୍ଟନାୟକ ନିର୍ବାଚନ ଲଢ଼ିବାର ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ। ଏବଂ ମନୋରଞ୍ଜନ, ଆଉ ଏକ କଥା ମଧ୍ୟ ରହିଛି, ଆଉ ଏକ ଦିଗ ଯେ ନୂଆପଡ଼ାରେ ଯେହେତୁ ଢୋଲକିଆଙ୍କୁ ବିରୋଧ ହେଉଛି ଏବଂ ପୂର୍ବରୁ ମଧ୍ୟ ସେ କଥା ଆମେ ଜାଣିଛେ, ଆଗରୁ ଏକ ଖବର ମଧ୍ୟ ଆସିଥିଲା, କିନ୍ତୁ ତା ଭିତରେ ଯେତେବେଳେ ଅଧିରାଜ ପାଣିଗ୍ରାହୀ ବିଜେଡିରେ ଯୋଗ ଦେବେ ତ ସେଠାରେ ନିଶ୍ଚିତ ଭାବରେ ସମୀକରଣ ବଦଳିବ। ତ କଣ ସ୍ଥିତି ସେଠାରେ ଉପୁଜିବ ଯଦି ଅଧିରାଜ ବିଜେଡିରେ ମିଶୁଛନ୍ତି?
ସୁପ୍ରିୟା, ଦେଖନ୍ତୁ, ବିଜେଡିରେ ଏବେ ଉଛୁଳା ନେତା, ଏମିତି ବି ବିଜେଡିରେ ତାଙ୍କ ପ୍ରାର୍ଥୀ ଅଛନ୍ତି, ଯିଏ 2014ରେ ନିର୍ବାଚନ ଲଢିଥିଲେ, ଯିଏ 2019ରେ ନିର୍ବାଚନ ଲଢିଥିଲେ, ଲମ୍ବୋଦର ନିହାଲ। ସେ କେବେ ବି ଆନ୍ତରିକ ସ୍ତରରେ କଣ ଅଧିରାଜକୁ ସମର୍ଥନ କରିବେ? ତାଙ୍କ ସମର୍ଥକ ପରା ପାରାଲାଲି ଗୋଟେ ମିଟିଂ କରିଥିଲେ ଏବଂ ଅଧିରାଜକୁ ବିରୋଧ କରିଥିଲେ। ହଁ, କିଛି ବିଜେଡି ସମର୍ଥକ ଅଧିରାଜଙ୍କ ସମର୍ଥନରେ ବି ସେମାନେ ମିଟିଂ କରିଥିଲେ, କିନ୍ତୁ କେବେ ବି ଆନ୍ତରିକତାର ସହିତ ଲମ୍ବୋଦର ନିହାଲ ଅଧିରାଜକୁ ସମର୍ଥନ ଦେବେ ନାହିଁ। ଏବଂ ଯେହେତୁ ବିଜେଡିର ଏକ୍ଜିଷ୍ଟିଂ କ୍ୟାଣ୍ଡିଡେଟ୍ ଅଛନ୍ତି, କଂଗ୍ରେସ ବିଧାୟକ ଏବେ ବିଜେଡିରେ ଯୋଗ ଦେବେ, ତାହେଲେ ସେଇଠି ବିଜେଡିର ଗୋଟେ ଉଛୁଳା ନେତା ଅଛନ୍ତି ବୋଲି ଆମେ ଜଣାପଡିବ ଏବଂ ସେଇ ନେତାମାନଙ୍କର କଣ ରହିବ କୋର୍ସ ଅଫ ଆକ୍ସନ, ଆଗକୁ ସେମାନେ କଣ କାର୍ଯ୍ୟକ୍ରମ କରିବେ, ତାକୁ ଏବେ ଅନୁଧ୍ୟାନ କରିବାର ଅଛି।
ଆଜ୍ଞା
ହୁଏତ ଅଧିରାଜଙ୍କ ପାଇଁ 2024 ନିର୍ବାଚନ ଗୋଟେ ବଡ ଚ୍ୟାଲେଞ୍ଜ ହେଇପାରେ, କାରଣ ସେଇଠି ସେ କଂଗ୍ରେସର ନିଷ୍କଣ୍ଟକ ନେତା ଥିଲେ। ଏବେ ବିଜେଡିରେ ତାଙ୍କୁ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେବାକୁ ପଡିବ, କାରଣ ରାଜୁ ଢୁଲକିଆ ଭଳିଆ ସେଠି ଭେଟରେନ୍ ଅଛନ୍ତି, ବିଜେଡିର ଭେଟରେନ୍ ଅଛନ୍ତି ନୂଆପଡା ଜିଲ୍ଲାରେ। ଅଧିରାଜ ଏବେ ଜୁନିୟର ମୋଷ୍ଟ ହେବେ ସେଇଠି ଏବଂ ସେଠି ବଡ ବଡ ନେତା ଅଛନ୍ତି ବିଜେଡିର।
ଓକେ,
ଲମ୍ବୋଦର ନିହାଲ, ଯେମିତି ମୁଁ କହୁଥିଲି, ଖରିଆର କନଷ୍ଟିଟ୍ୟୁଏନ୍ସିରୁ 2014, 2019ରୁ ସେ ବିଜେଡି ଟିକେଟରେ ନିର୍ବାଚନ ଲଢିଛନ୍ତି ଏବଂ କମ ମାର୍ଜିନରେ ହାରିଛନ୍ତି।
ନିଶ୍ଚିତ ଭାବରେ ଅଧିରାଜଙ୍କ ପାଇଁ ସେଠି ତିଷ୍ଠି ରହିବା କେତେ ଇଜି ହେବ ଯଦି ସେ ବିଜେଡିକୁ ଯାଉଛନ୍ତି ଏବଂ ବିଜେଡିରେ ତାପରେ ସମୀକରଣ କଣ ହେବ, କଂଗ୍ରେସ ପାଇଁ ଇଏ କେତେ ବଡ ଝଟକା, ନିଶ୍ଚିତ ଭାବରେ ୟାକୁ ନେଇ ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହ ରହିଥିଲେ, ଅଧିକ ସୂଚନା ଦେଉଥିଲେ ବାବଦରେ।